ପ୍ରଫେସର ଡାକ୍ତର ସୁଦର୍ଶନ ପଟ୍ଟନାୟକଙ୍କ 85ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ। ପ୍ରଫେସର ଡାକ୍ତର ସୁଦର୍ଶନ ପଟ୍ଟନାୟକ ଜଣେ ଏକାଧାରାରେ ଚିକିତ୍ସକ, କବି, ଔପନ୍ୟାସିକ ତଥା ବିଶିଷ୍ଟ ସାହିତ୍ୟିକ। ତାଙ୍କର 85ତମ ଜୟନ୍ତୀ କଟକ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ପାଳିତ ହୋଇଯାଇଛି। ଏହି ଅବସରରେ ତାଙ୍କ ରଚିତ ଉପନ୍ୟାସ ସମର୍ପିତା ଓ କବିତା ଗ୍ରନ୍ଥ ସଞ୍ଜ ନଇଲା ପରେ ଲୋକାର୍ପଣ ମଞ୍ଚାସୀନ ଅତିଥିମାନଙ୍କର କରକମଳରେ ହୋଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଡାକ୍ତର ମହେଶ୍ୱର ମହାନ୍ତି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଡାକ୍ତର ବୈଷ୍ଣବ ଚରଣ ସାମଲ। ବରେଣ୍ୟ ଅତିଥି ପ୍ରଫେସର ଡାକ୍ତର ଦାସ ବେନେହୁର, ପ୍ରକାଶକ ଶ୍ରୀ ଦିଲୀପ କୁମାର ବେହେରା ଏବଂ ପ୍ରଫେସର ଡାକ୍ତର ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ସଫଳ କରିଥିଲେ।
ଦର୍ଶନ ପଟ୍ଟନାୟକ, SCB medical କଲେଜରୁ ସେବାନିବୃତ୍ତ ଜଣେ ପ୍ରଫେସର। ତାପରେ ହଁ, ତାପରେ ସେବାନିବୃତ୍ତ ହେଲା ପରେ ମୁଁ କେତେଟା ରୋଗ ପାଇଁ ମୁଁ ମୋର ପ୍ରାକ୍ଟିସ୍ ଯାହା ବ୍ୟବସାୟ ଛାଡ଼ିଦେଲି। ମୁଁ ପ୍ରାୟ ଡାକ୍ତରୀ କରୁନାହିଁ। ତାପରେ ମୋତେ ଟିକେ ସାହିତ୍ୟ ଭଲ ଲାଗେ। ସେଇଦିନଠୁ ମୁଁ ସାହିତ୍ୟ ଉପରେ ଲେଖାଲେଖି କରୁଛି ଆଜି ପର୍ଯ୍ୟନ୍ତ। ଆଜି ମୋର ଦୁଇଟି ବହି ବାହାରିଲା। ଆଜି ପର୍ଯ୍ୟନ୍ତ ମୁଁ 65ଟି ବହି ମୋର ପ୍ରକାଶିତ ହେଇଯାଇଛି। ସବୁ ସାହିତ୍ୟର ସବୁ ବିଭାଗରେ ମୁଁ ଲେଖିଛି। ଏମିତି କୌଣସି ବିଭାଗ ନାହିଁ ଯେଉଁଥିରେ କି ମୁଁ ଲେଖା ନ କରିଛି। ଏପରିକି ଶେଷରେ ଗୋଟେ ନାଟକ ମଧ୍ୟ ଲେଖିଛି। ନାଟକ ମଧ୍ୟ ମଞ୍ଚସ୍ଥ ହେଇଛି ଆଉ ବହୁତ ଭୁରି ଭୁରି ପ୍ରଶଂସା ବି ମିଳିଛି। ଆଉ କ'ଣ?
ଆପଣଙ୍କର ଯେଉଁ 65ଟି ପୁସ୍ତକ ଲେଖିଛନ୍ତି, ତା ଭିତରେ ସବୁଠୁ ଭଲ ପାଠକ ଆଦୃତ କେଉଁଟା?
ମୋର ସବୁଠୁ ଭଲ ବେଶୀ ଆଦୃତ ହେଇଛି ଭ୍ରମଣ କାହାଣୀ ଗୁଡ଼ିକ। ଆଉ ତା ଛଡ଼ା ମୋର ଆତ୍ମଜୀବନୀ ଦୁଇଟି ଭାଗରେ ପ୍ରକାଶିତ ହୋଇଛି, ସେଥିରେ ମଧ୍ୟ ଭାରି ସୁନ୍ଦର ଭାବରେ।
କୌଣସି ଅନୁଷ୍ଠାନ, ବଡ଼ ବଡ଼ ଅନୁଷ୍ଠାନ ତରଫରୁ ପୁରସ୍କାର ପାଇଛନ୍ତି?
ବହୁ ଅନୁଷ୍ଠାନ ପାଖରୁ ପୁରସ୍କାର ପାଇଛି। ବୋଧେ 25ଟି ଅନୁଷ୍ଠାନ ମଧ୍ୟ ପୁରସ୍କାର କରିଛନ୍ତି। ତା ଭିତରୁ ଉତ୍କଳ ସାହିତ୍ୟ ସମାଜ, କଳିଙ୍ଗ ଭାରତୀ ଆଉ ଶାରଳା ପୁରସ୍କାର। ଏବେ ପହରଦିନ ପୁନର୍ବା ସାହିତ୍ୟ ଅନୁଷ୍ଠାନ ତରଫରୁ ମଧ୍ୟ ସାମଗ୍ରିକ କୃତି ପାଇଁ ଦେଇଛନ୍ତି ଇଏ। ଏମିତି ବହୁତ ଅନୁଷ୍ଠାନରୁ ମିଳିଛି। ଆଉ
ସାର୍, ଆପଣ ବହୁତ ରଚନା କଲେଣି, କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ଆମର ସାହିତ୍ୟ, ଓଡ଼ିଆ ସାହିତ୍ୟ ଦିନକୁ ଦିନ ତାର ମୌଳିକତା ହରାଇବାକୁ ବସିଛି। ତା ପଛରେ ତାର ରହସ୍ୟ କ'ଣ ହେଇପାରେ?
ତାର କେବଳ ରହସ୍ୟ ହେଉଛି ଆମର ସରକାରୀ ପ୍ରୋତ୍ସାହନ ନାହିଁ। ସରକାରୀ କେବଳ ତ ପ୍ରୋତ୍ସାହନ ନୁହେଁ, ତାଙ୍କର ସମ୍ବେଦନଶୀଳତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେମାନେ ଚାହୁଁନାହାନ୍ତି ଯେ ଭାଷା, ଆମର ମାତୃଭାଷା ଉନ୍ନତି ଲାଭ କରୁ କିମ୍ବା ଉପରକୁ ଯାଉ।
କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ପାଇସାରିଲେଣି।
ଶାସ୍ତ୍ରୀୟ ମାନ୍ୟତା ପାଇସାରିଲେଣି। ତାର କାରଣ ହେଉଛି ଆମର ଇଏ ବହୁତ ପୁରୁଣା ଭାଷା। ଏପରିକି 3000 ପୂର୍ବେ ମଧ୍ୟ ଆମର ଇଏ ଭାଷା ଥିଲା। ଆଉ ତେଣୁ ସେତେବେଳେ ଉଡ୍ର ବୋଲି ଇଏ କରାହେଉଥିଲା, ତାପରେ ଚାଲି ଆସିଥିଲା, ସେଥିରେ କିଛି ଅସୁବିଧା ନଥିଲା। କିନ୍ତୁ ଆମେ ମୂଳ ଆରମ୍ଭରୁ ଯେଉଁ ମାନେ କ'ଣ ପ୍ରାଥମିକ ସ୍ତରରେ ଯେତେବେଳେ ଆମେ ଯେଉଁ ଆମର ମାତୃଭାଷା ପାଇଁ ଆମେ ଚେଷ୍ଟା କରୁ, ସେ ଜିନିଷଟା ହେଇପାରୁନାହିଁ। ଆଉ ସେତିକି ପ୍ରୋତ୍ସାହନ ବି ସରକାର ତରଫରୁ ମିଳୁନାହିଁ। ଯେତେବେଳେ କୌଣସି ପ୍ରାଇମେରୀ ସ୍ତରରେ ନାଇଁ, ସରକାର ଦାୟୀ ନୁହେଁ।
କେବଳ ସରକାର ଦାୟୀ?
ଆମମାନଙ୍କର ମଧ୍ୟ ସେତିକି ସଚେତନତା ରହିବା ଦରକାର, ଯେଉଁଟାକି ରହିପାରୁନାହିଁ। ସେଇଥିପାଇଁ ସବୁଆଡ଼ୁ ଦେଖିବାକୁ ଗଲେ ଆମେ ଆସ୍ତେ ଆସ୍ତେ
କ'ଣ କହିବେ? ଯୁବପିଢ଼ିଙ୍କୁ ବାର୍ତ୍ତା ଦେବେ ଆପଣଙ୍କର?
ମୋର ଯୁବପିଢ଼ିଙ୍କୁ ବାର୍ତ୍ତା ଯେ ମୁଁ ନିଶ୍ଚିତ ଭାବରେ ଏକଥା କହିବି ଯେ ତାଙ୍କର ମାତୃଭାଷାକୁ ସମ୍ପୂର୍ଣ୍ଣ ଭାବେ ଇଏ ସହାୟତା କରିବା ଉଚିତ, ତାଙ୍କୁ ସମ୍ମାନ ଦେବା ଉଚିତ। ତା ମାନେ ନୁହେଁ ଯେ କୌଣସି ବିଦେଶୀ ଭାଷା ନ ପଢ଼ିବା। ମାଉସୀକୁ ଭଲ ପାଅ, ସେଥିରେ କିଛି କ୍ଷତି ନାହିଁ, କିନ୍ତୁ ମାଆକୁ ଛାଡ଼ ନାହିଁ। ମାତୃଭାଷା ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଲେ ଯାଇକି ମାତୃଭାଷାର ଉନ୍ନତି ହେବ। ଧନ୍ୟବାଦ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।